ସାରା ଦେଶରେ ଅଚଳାବସ୍ଥା ସୃଷ୍ଟି କରିଛି କରୋନା। ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ଯେତିକି ପଦକ୍ଷେପ ନେଉଛନ୍ତି ତାହା ଯଥେଷ୍ଟ ନୁହେଁ। ଏଭଳି ଅଭିଯୋଗ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଲକଡାଉନ ଯୋଗୁଁ ଭାରତ କରୋନାକୁ ହରାଇ ପାରିବ ନାହିଁ, ବରଂ ଦିନକୁ ଦିନ କରୋନା ଟେଷ୍ଟିଂ ସଂଖ୍ୟା ବଢ଼ାଇଲେ ଲୋକଙ୍କୁ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିବ। ଏଥିସହିତ ବେରୋଜଗାରୀ ଏବଂ ଆର୍ଥିକ ସମସ୍ୟାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଆର୍ଥିକ ପ୍ୟାକେଜ ଘୋଷଣା କରନ୍ତୁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
କରୋନା ପାଇଁ ରାମବାଣ ନୁହେଁ ଲକଡାଉନ। ଦେଶରେ ଅଧିକରୁ ଅଧିକ ଆବଶ୍ୟକ କରୋନା ଟେଷ୍ଟିଂ। ତରବରିଆ ଭାବରେ କରୋନାକୁ ହରାଇବା କଷ୍ଟସାଧ୍ୟ। କୋଭିଡ-19କୁ ହରାଇବାକୁ ମନ୍ତ୍ର ଦେଲେ ରାହୁଲ ଗାନ୍ଧୀ। କରୋନା ମୁକାବିଲା ପାଇଁ ରାଜ୍ୟକୁ ଅଧିକ କ୍ଷମତା ଦେବା ଦରକାର। ଦେଶରେ ଅଧିକରୁ ଅଧିକ ଟେଷ୍ଟିଂ କରି କରୋନାକୁ ହରାଇ ପାରିବ ଭାରତ। ଲକଡାଉନ କରୋନା ପାଇଁ ସଠିକ ରାସ୍ତା ନୁହେଁ। ଲକଡାଉନ କେବଳ ସରକାରଙ୍କୁ ପ୍ରସ୍ତୁତ ହେବାକୁ ସମୟ ଦେଉଛି। ଯେ ପର୍ଯ୍ୟନ୍ତ ଦେଶରେ କରୋନା ରୋଗୀଙ୍କ ସଂଖ୍ୟା ଶୂନରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଦେଶ କରୋନା ବିରୋଧୀ ଯୁଦ୍ଧ ଜିତି ନାହିଁ ବୋଲି ଧରିନେବାକୁ ପଡ଼ିବ। ବର୍ତ୍ତମାନ ସରକାର ଆବଶ୍ୟକ ହିସାବରେ ଟେଷ୍ଟିଂ କରୁନାହାନ୍ତି, ଯାହା ଆଗାମୀ ଭବିଷ୍ୟତ ପାଇଁ ବିପଦ।
काफी एरियाज हैं जिन पर हमें सोचना है, जहां हमें सवालों के जवाब नहीं मिले हैं। एक बहुत बड़ा एरिया टेस्टिंग।
କରୋନା ଭାଇରସ ପାଇଁ ଦେଶରେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ଏଇଥିପାଇଁ ସରକାର ଏକ ଦୃଢ଼ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଖାଦ୍ୟାଭାବ ମଧ୍ୟ ଦେଶରେ ଏକ ସମସ୍ୟା ଦେଖାଦେଲାଣି। ତେଣୁ ଫୁଡ୍ ଚେନ୍ ମାଧ୍ୟମରେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉ। ବେରୋଜଗାରୀ ସମସ୍ୟା ଆଗକୁ ନେବ ବିରାଟ ରୂପ। ଏଥିପାଇଁ ସରକାର ଏକ ଆର୍ଥିକ ପ୍ୟାକେଜ ଘୋଷଣା କରି ସମସ୍ୟାର ସମାଧାନ ପାଇଁ ବାଟ କାଢ଼ନ୍ତୁ ବୋଲି ରାହୁଲ କହିଛନ୍ତି।
जो हमारे ऊपर फाइनेंशियल इंपैक्ट आने वाला है, उसके बारे में हम क्या कर रहे हैं। तीसरा एरिया जो फूड शॉर्टेज आने वाली है, उस पर हमारी स्ट्रेटेजी क्या है। चौथा, हमारा जो स्मॉल एंड मीडियम बिजनेसेस जो हैं, जो हमारे 40% रोजगार देते हैं देश में, उनके लिए हमारा प्रोटेक्शन प्लान क्या है।
ଦେଶରେ ପ୍ରଥମ କରୋନା ରୋଗୀ ଚିହ୍ନଟ ପରେ ଟ୍ୱିଟ୍ କରି କେନ୍ଦ୍ରକୁ ଚେତେଇ ଦେଇଥିଲେ ରାହୁଲ। ହେଲେ ରାହୁଲଙ୍କର ପୂର୍ବାନୁମାନକୁ କେନ୍ଦ୍ର ସରକାର ଅଣଦେଖା କରିଥିଲେ ବୋଲି ଚର୍ଚ୍ଚା ହୋଇଆସୁଛି। Bureau report, Nandighosh TV.